ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 19 ତାରିଖ, ମଙ୍ଗଳବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ଅଭ୍ୟାସ ପର୍ବ ଦାନଗଦି ଯାଜପୁରରେ ଖୁବ୍ ଜୋରସୋରରେ ଆରମ୍ଭ କରିଛି। ଆଜି ହେଉଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ନାଟକ ସରିଗଲା ରାତି ସରିନି ଗପ। ସରିଗଲା ରାତି ସରିନି ଗପ ନାଟକର ଫାଇନାଲ ରିହର୍ସାଲ। ଲିଲି ଦାସଙ୍କ ରଚନା, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶନା ଏବଂ ବିକାଶ ଶୁକ୍ଳାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଚଳିତ ବର୍ଷର ପ୍ରଥମ ନୂଆ ନାଟକ ସରିଗଲା ରାତି ସରିନି ଗପ। ସରିଗଲା ରାତି ସରିନି ଗପ ଆଗାମୀ ନଭେମ୍ବର 2 ତାରିଖରେ ଦାନଗଦି ଯାଜପୁରରେ ମୁକ୍ତିଲାଭ କରିବା ପାଇଁ ଯାଉଛି। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରୁଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଟାଟା ମାଇନ୍ସ ଯାଜପୁରରେ ଆଜି ତାର ଚତୁର୍ଥ ରଜନୀ। ଆଜି ଚତୁର୍ଥ ରଜନୀରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ସୁପର ଡୁପର ହିଟ୍ ନାଟକ ବାଜିଲେ ବଇଁଶୀ କାନ୍ଦୁଛି ରାଧା। ବାଜିଲେ ବଇଁଶୀ କାନ୍ଦୁଛି ରାଧା। ପ୍ରଦୀପ ବେହେରାଙ୍କ ରଚିତ ଏବଂ ନିର୍ଦ୍ଦେଶିତ, ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସୁପର ଡୁପର ହିଟ୍ ନାଟକ ବାଜିଲେ ବଇଁଶୀ କାନ୍ଦୁଛି ରାଧା। ସେହିପରି ଯାତ୍ରା ରଙ୍ଗମହଲ, ସେହିପରି ଯାତ୍ରା ରଙ୍ଗମହଲ ଟାଇସର କୋଚିଣ୍ଡା ଦେବଗଡ଼ରେ ଆଜି ତାର ବିଦାୟ ରଜନୀ। ଯାତ୍ରା ରଙ୍ଗମହଲର ଆଜି ବିଦାୟ ରଜନୀ। ଏହି ବିଦାୟ ରଜନୀରେ ସେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ଦ୍ୱିତୀୟ ନାଟକ ଲୁହ ଦେଇଗଲା ନୂଆ କାହାଣୀ। ଲୁହ ଦେଇଗଲା ନୂଆ କାହାଣୀ। ସାଇ ସିଦ୍ଧାନ୍ତ ବେହେରାଙ୍କ ରଚିତ, ହିମାଂଶୁ ସାମଲଙ୍କ ନିର୍ଦ୍ଦେଶିତ, ଟିଟନ ସାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ଯାତ୍ରା ରଙ୍ଗମହଲର ଚଳିତ ବର୍ଷର ଦ୍ୱିତୀୟ ନୂଆ ନାଟକ ଲୁହ ଦେଇଗଲା ନୂଆ କାହାଣୀ। ଲୁହ ଦେଇଗଲା ନୂଆ କାହାଣୀ। ଯାତ୍ରା ପ୍ରେମୀ ଦର୍ଶକମାନେ ଯାତ୍ରା ଦେଖିବାର ମଜା ନିଅନ୍ତୁ ଆଉ ସୁଚିନ୍ତିତ ମତାମତ ଆମ ଚ୍ୟାନେଲ ମାଧ୍ୟମରେ ଦେବା ପାଇଁ ଉଦ୍ୟମ କରନ୍ତୁ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଯଦି କୌଣସି ଯାତ୍ରାର ପ୍ରଯୋଜକ, ଅଭିନେତା, ଅଭିନେତ୍ରୀ, ନାଟ୍ୟକାର, ନିର୍ଦ୍ଦେଶକ ସେମାନଙ୍କ ବିଷୟରେ କିଛି ଜଣାଇବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇ ପାରିବେ, ସାକ୍ଷାତକାର ଦେଇପାରିବେ। ଯାତ୍ରା ଜଗତର ସମସ୍ତ ଖବର ଆମ ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର କରିପାରିବେ। ଆପଣମାନଙ୍କର ମତାମତ ଆମ ପାଇଁ ବରଦାନ ସଦୃଶ୍ୟ। ଆମର ଭଲ ମନ୍ଦ ଦୋଷ ତ୍ରୁଟି ଆପଣମାନେ ଆମକୁ ଜଣାଇଲେ ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆମର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ, ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ। ଯାତ୍ରା ଜଗତର ସମସ୍ତ ଖବର, ଟିକିନିକ ଖବର ପାଇବା ପାଇଁ ଆମ ଚ୍ୟାନେଲ ଟିକିଏ କଥାକୁ ନିୟମିତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ସବୁ ସମୟରେ ଦେଇ ଚାଲନ୍ତୁ। ଆଜି ପାଇଁ, ବର୍ତ୍ତମାନ ପାଇଁ ଯାତ୍ରା ଜଗତର କେଉଁ ନାଟକ, କେଉଁ ଯାତ୍ରା ଅନୁଷ୍ଠାନ କେଉଁଠାରେ କେଉଁ ନାଟକ ମଞ୍ଚସ୍ଥ କରୁଛି ତାର ବିବରଣୀ ଜାଣିଲେ। ପୁଣି କିଛି ନୂଆ ଖବର ନେଇ ଆପଣଙ୍କ ସାମ୍ନାକୁ ଆସିବି ମୁଁ ସନ୍ତୋଷ କୁମାର। ସେତେବେଳ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।